ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, କଂଗ୍ରେସର ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ପୂର୍ବତନ ପୋଲିସ ଅଧିକାରୀ, ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୁଁ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ଆପଣ କହୁଥିଲେ ଆଜି ପ୍ରେସ୍ ମିଟ୍ରେ ବା ପ୍ରେସ୍ କନଫରେନ୍ସରେ କହୁଥିଲେ ଯେ ରାଜ୍ୟ ସରକାର କହୁଥିବା କୋର୍ଟ ମନିଟର ତଦନ୍ତ ବେଆଇନ ଏବଂ ଡାହା ମିଛ ବୋଲି, ଇଏ କେଉଁ ଆଧାରରେ ଆପଣ କହୁଛନ୍ତି?
ଭବାନୀ ବାବୁ, ଆଧାର କ'ଣ? ଆଧାର ତ ପବ୍ଲିକଲି ବି ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଖରେ। କୋର୍ଟ ମନିଟର୍ଡ ତଦନ୍ତ କହିଲେ, ମୁଁ କାହିଁକି କହିଲି ଏ ପ୍ରଶ୍ନବାଚୀ ଆଜି ଉଠେଇଛି, କୋର୍ଟ କରିପାରିବେ, କୋର୍ଟଙ୍କର ଅପର୍ଯ୍ୟାପ୍ତ କ୍ଷମତା ଅଛି ଆର୍ଟିକଲ 226ରେ, ଯାହାକୁ କି ଆମେ ରିଟ୍ ଅଫ୍ ମାଣ୍ଡାମସ୍ କହୁ।
ଆଜ୍ଞା ଆଜ୍ଞା ଆଜ୍ଞା
ଧରନ୍ତୁ କୌଣସି ପକ୍ଷ ଆସି ଅଭିଯୋଗ କରିବେ ହାଇକୋର୍ଟରେ ଯେ ଯେଉଁ ଏକ୍ଜିକ୍ୟୁଟିଭ, ଏଇଟା this is an executive action, ତଦନ୍ତଟି ସିଆରପିସିର ପ୍ରାବଧାନ ବା ବିଧି ବ୍ୟବସ୍ଥା ଭିତରେ କରାଯାଏ। ଯଦି କୌଣସି ବ୍ୟକ୍ତି କି ପକ୍ଷ, ସେ ଅଭିଯୁକ୍ତଙ୍କର ହଉ କି ଆପଣଙ୍କର ସେ ଯେଉଁ ଭିକ୍ଟିମ୍ର ହଉ, ଯିଏ କି ସରକାର ବି ନିଜେ ହୁଅନ୍ତୁ, ତାଙ୍କର ଯଦି ସେ ତଦନ୍ତ ପ୍ରକ୍ରିୟାରେ ବା ତଦନ୍ତକାରୀ ଅନୁଷ୍ଠାନ ଉପରେ ବିଶ୍ୱାସ ନ ରହିବ, ସେମାନେ ହୁଏତ ମାନ୍ୟବର ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟକୁ ମଧ୍ୟ ଅନେକ ମକଦ୍ଦମା ଯାଇଛି 32ରେ କରିପାରନ୍ତି, ସେଠି ହାଇକୋର୍ଟ କରିପାରିବେ।
ହୁଁ ଆଜ୍ଞା
That is called a plenary power which is conferred upon the constitutional courts.
ହୁଁ
ଏଠି ଆପଣ ଦେଖନ୍ତୁ, ହାଇକୋର୍ଟରେ କୌଣସି ଜୁଡ଼ିସିଆଲ ପ୍ରୋସିଡ଼ିଂ ଏପର୍ଯ୍ୟନ୍ତ କରାଯାଇ ନାହିଁ କି ପେଣ୍ଡିଂ ବି ମଧ୍ୟ ନାହିଁ। ମୁଁ ଦେଖୁଥିଲି 10 ଦିନ ଭିତରେ ଯଦି ସରକାରୀ ଦଳ କିଛି ତଥ୍ୟ ଆପଣମାନଙ୍କୁ ଦେଖେଇଥାନ୍ତେ ଯେ ମାନ୍ୟବର ହାଇକୋର୍ଟ ଏଇ ଜୁଡ଼ିସିଆଲ ପ୍ରୋସିଡ଼ିଂରେ ଏଭଳି ଗୋଟେ ଆଦେଶ ପ୍ରଦାନ କରିଛନ୍ତି, ଆମେ ତାକୁ କୋର୍ଟ ମନିଟର୍ଡ ବୋଲି କହିପାରିବା।
ହୁଁ
କିନ୍ତୁ ଏଇ ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ କୌଣସି ମାଲି ମକଦ୍ଦମା କୋର୍ଟରେ ବିଚାରାଧୀନ ନାହିଁ କିମ୍ବା ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଆଦେଶ, ଜୁଡ଼ିସିଆଲ ଅର୍ଡର, ମୁଁ ଯାହାକୁ ଆପଣଙ୍କୁ ପୁଣି ରିପିଟ୍ କରୁଛି, ଜୁଡ଼ିସିଆଲ ଅର୍ଡର ବା ନ୍ୟାୟିକ ଆଦେଶ ପ୍ରଦାନ କରିନାହାନ୍ତି।
ହୁଁ ହୁଁ ଆଜ୍ଞା ହୁଁ
ସେ ଅର୍ଡର ତ ପବ୍ଲିକଲି ଆଭେଲେବୁଲ୍ ହୁଅନ୍ତା, ଆପଣ ଓଡ଼ିଶା ହାଇକୋର୍ଟ ୱେବସାଇଟ୍କୁ ଯାଇ ବି ଖୋଜିପାରିବେ ଏଭଳି କିଛି ଆଦେଶ ଅଛି ନା ନାହିଁ।
ଆଚ୍ଛା
ତେଣୁ ଆକୁ ଯେଉଁ ପ୍ରୋଜେକ୍ଟ କରାଯାଉଛି ସର୍ବସାଧାରଣରେ, ଏଇଟା ହେଉଛି ଗୋଟେ court monitored investigation, that is absolutely and patently false.
ଆଚ୍ଛା
ସରକାର ଆପଣ ଦେଖନ୍ତୁ କେଉଁ କ୍ଷେତ୍ରରେ କରାଯାଏ, ସରକାର ଇଦର ନିଜର ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଭରସା କରୁନାହାନ୍ତି କି ତାଙ୍କର କମ୍ପିଟେନ୍ସିକୁ ସନ୍ଦେହ କରୁଛନ୍ତି, କିମ୍ବା ସରକାରଙ୍କର ହୃଦବୋଧ ହେଉଛି ଯେ ଏ ଯେଉଁ ତଦନ୍ତକାରୀ ସଂସ୍ଥା ଏକ ସେନ୍ସିଟିଭ କ୍ରାଇମର ତଦନ୍ତ କରୁଛନ୍ତି, ଲୋକେ ସେ ତଦନ୍ତକାରୀ ସଂସ୍ଥାକୁ ଭରସା କରିପାରୁନାହାନ୍ତି। ସେ କ୍ଷେତ୍ରରେ ସରକାର ନିଜ ଆଡ଼ୁ ଆତଙ୍କିତ ହେଇକରି ଆଶଙ୍କା ପ୍ରକାଶ କରି ମାନ୍ୟବର ହାଇକୋର୍ଟକୁ କ'ଣ ଚିଠି ଲେଖିଛନ୍ତି ଏବଂ ସେ କେଉଁ କ୍ଷମତା ବଳରେ ସେଭଳି ଏକ ଆଦେଶ ତାଙ୍କର ପ୍ରାପ୍ତ ହେଇଛି ତା ସର୍ବସାଧାରଣରେ ପ୍ରକାଶ କରନ୍ତୁ ବୋଲି ମୁଁ ଆଜି ଦାବି କରିଛି।
ହୁଁ ତାମାନେ ଯେହେତୁ ପୀତାମ୍ବର ଆଚାର୍ଯ୍ୟ, ଯଦି କୋର୍ଟଙ୍କ ନାଁରେ ସରକାର ମିଛ କହୁଛନ୍ତି ତାହେଲେ ତ ସରକାର କାଠଗଡ଼ାକୁ ଆସିବେ, ସରକାର ତ ଉତ୍ତରଦାୟୀ ହେବେ ବା ଆକାଉଣ୍ଟେବଲ ହେବେ ମାନ୍ୟବର କୋର୍ଟଙ୍କ ଆଗରେ।
ତେଣୁ ନାହିଁ ବୋଲି ତ ଏଇଟା କୋର୍ଟ ମନିଟର୍ଡ ନାଇଁ ଆଜ୍ଞା, ବହୁତ ଜଘନ୍ୟ କଥା ଏଇଟା। ଆପଣ ଦେଖନ୍ତୁ, ଏଇଟା ବହୁତ ଜଘନ୍ୟ ଆଉ ସିରିୟସ୍ କଥା। ମାନ୍ୟବର ହାଇକୋର୍ଟ ହେଉଛି ସରକାରଙ୍କର ଏକ ସଂସ୍ଥା ନୁହେଁ।
ହୁଁ
This is a separate wing under the constitution. ତାର impartiality, integrity, everything everybody knows.
ହଁ
ସେଇଟା ହେଉଛି ଗୋଟେ ଆସ୍ଥା ଆଉ ଭରସାର ସ୍ଥାନ, ଯେଉଁଠିକି ଗୋଟେ ଆଗ୍ରିଭ୍ଡ ପାର୍ଟି ଆସୁଛି, ନିଜର ଅଭିଯୋଗ ଦାୟର କରିବ ଏବଂ ସେଠି ନ୍ୟାୟ ପାଇବ।
ହୁଁ
ସରକାର ଏଠି କ'ଣ ନ୍ୟାୟ ପାଇଁ ଆସିଛନ୍ତି ଓଡ଼ିଶା ହାଇକୋର୍ଟକୁ?
ହୁଁ
ସରକାର ବି ଗୋଟେ ଲିଟିଗାଣ୍ଟ, ଗୋଟେ ପକ୍ଷ।
ରାଇଟ୍
ସରକାର ଆଡମିନିଷ୍ଟ୍ରେଟିଭ ଲେଭେଲରେ ହାଇକୋର୍ଟକୁ ଗୋଟେ ଷ୍ଟାଚ୍ୟୁଟାରୀ ଇନଭେଷ୍ଟିଗେସନ ପ୍ରୋସେସରେ ଇଣ୍ଟରଫିୟର କରିବାକୁ ଆବେଦନ କରିବା ଅନୁଚିତ ଏବଂ ସେ ସମ୍ପର୍କିତ ମଧ୍ୟ ଯେଉଁ ଦାବି ସର୍ବସାଧାରଣରେ କରିକିରି ଲୋକଙ୍କୁ ଭ୍ରମିତ କରୁଛନ୍ତି ଯେ ଏଇଟା ହେଉଛି ଗୋଟେ court monitored investigation, that is absolutely false.
ହୁଁ okay, ଠିକ୍ ଅଛି। ମୁଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରାଙ୍କର ଏ ବାବଦରେ ମତ ନେବି।
ସରକାର ଦେଖାନ୍ତୁ ପ୍ରମାଣ ଯେ କେଉଁ ଆଦେଶ ହାଇକୋର୍ଟ ତାଙ୍କୁ ଦେଇଛନ୍ତି।
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଏଭଳି ଏକ ମତ ଦେଉଛନ୍ତି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଜଣେ ଭାରତୀୟ ଜନତା ପାର୍ଟିର ନେତା ହିସାବରେ ସେ ଯେଉଁ କଥା କହୁଛନ୍ତି, ଯଦି କୋର୍ଟ ମନିଟର ତଦନ୍ତ ଏହା ନୁହେଁ ତାହେଲେ କ'ଣ ଇଏ ସରକାରୀ ମନିଟର ତଦନ୍ତ କି? ଏ ବାବଦରେ ଆପଣଙ୍କର ବି ସନ୍ଦେହ ସୃଷ୍ଟି ହେଉଛି କି?
ଉଦ୍ଦେଶ୍ୟ ବାବଦରେ ଟିକେ ଆମେ ପ୍ରଥମେ ସ୍ପଷ୍ଟ ହେବା ଉଚିତ।
ଆଜ୍ଞା
ଉଦ୍ଦେଶ୍ୟ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କର ଯାହା ଉଦ୍ଦେଶ୍ୟ, ମୋର ବି ତାହା ଉଦ୍ଦେଶ୍ୟ। ପ୍ରତ୍ୟେକ ଓଡ଼ିଶାବାସୀ ଯେଉଁମାନେ ଏଇ ଘଟଣାରେ ଉଦ୍ବିଗ୍ନ ସମସ୍ତଙ୍କର ତାହା ଯେ ଘଟଣାର ନିରପେକ୍ଷ ତଦନ୍ତ ହଉ, ସତ୍ୟ ଉନ୍ମୋଚିତ ହଉ, ଅପରାଧୀ ଚିହ୍ନଟ ହଉ ଏବଂ ଅପରାଧୀକୁ ଦଣ୍ଡବିଧାନ କରାଯାଉ, ଏଇଟା ହେଲା ଉଦ୍ଦେଶ୍ୟ।
ଆଜ୍ଞା।
ଶ୍ରୀଯୁକ୍ତ ଆଚାର୍ଯ୍ୟ ଯିଏକି ଜଣେ ଖାଲି ବରିଷ୍ଠ ଆଇନଜୀବୀ ନାହିଁ, ଅନେକ ତ ବରିଷ୍ଠ ଆଇନଜୀବୀ ଅଛନ୍ତି, କିନ୍ତୁ ଜଣେ ମାନେ ପ୍ରତିଭାବାନ ଆଇନଜୀବୀ, ଯଦି ସେ କହୁଛନ୍ତି ଯେ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛନ୍ତି ଯେ କେଉଁଠି ଆଦେଶ ଅଛି ଦେଖାନ୍ତୁ, ଏବଂ ସେ ଆଦେଶଟାକୁ ବେଆଇନ ବୋଲି ମଧ୍ୟ କହୁଛନ୍ତି। ସର୍ବସାଧାରଣ ଆମର ଯାହା ଜ୍ଞାତ, ଆମର ଯାହା ଖବରକାଗଜ କହୁଛି ଯେ ସରକାର ଗୋଟିଏ ଅନୁରୋଧ କରିଥିଲେ ମାନ୍ୟବର ହାଇକୋର୍ଟକୁ, ଏବଂ ମାନ୍ୟବର ହାଇକୋର୍ଟ ସରକାରଙ୍କର ଅନୁରୋଧକୁ ବିଚାରକୁ ନେଇ ଅବସରପ୍ରାପ୍ତ ଜଣେ ହାଇକୋର୍ଟର ବିଚାରପତି ଜେପି ଦାସକୁ ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତର ଏ ଯେଉଁ ଇଏ କରିବା ପାଇଁ, ସୁପରିଟେଣ୍ଡ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି, ମନିଟର କରିବା ପାଇଁ, ପରିଚାଳନା କରିବା ପାଇଁ କହିଛନ୍ତି।
ମନିଟର କରିବା ପାଇଁ। ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ମାନେ ମୋର ଖାଲି ଗୋଟେ ନମ୍ର ମତ ହେଲା, ଯଦି ଏଇଟା ଦୋଷ ମାନେ ଦୋଷାବହ ବୋଲିକିରି ଶ୍ରୀଯୁକ୍ତ ଆଚାର୍ଯ୍ୟ ବିଚାର କରୁଛନ୍ତି, ତାହେଲେ ଆକୁ ସେ କୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ଆଉ ମାନେ ନିଷ୍ପତ୍ତି ନେଉନାହାନ୍ତି କାହିଁକି?
ହଁ ହଁ। Right.
This order is illegal.
ହଁ।
ତେଣୁ ଯଦି ଏଇଟା ଚ୍ୟାଲେଞ୍ଜ ହେବ ତାହେଲେ ନିଶ୍ଚିତ ଭାବରେ the court will set aside, କାରଣ nothing illegal will be entertained by the court.
okay.
ଇଏ ହେଲା ଗୋଟିଏ କଥା।
ହଁ
ତାପରେ ଦ୍ୱିତୀୟ କଥାଟି ହେଲା, ସେଟାକୁ କୋର୍ଟ ମନିଟର ବା SIT ମଧ୍ୟ ମୁଁ କହିପାରୁନାହିଁ।
ହଁ।
ଯଦି କୋର୍ଟ ନିଯୁକ୍ତି କରିଥାନ୍ତେ ଯେ ଗୋଟେ SIT, ସ୍ୱତନ୍ତ୍ର ଅନୁସନ୍ଧାନକାରୀ ଦଳ କୋର୍ଟ କରିଥାନ୍ତେ, ଏବଂ ତାର ତତ୍ତ୍ୱାବଧାନ ପାଇଁ ବା ପରିଚାଳନା ପାଇଁ ଯଦି କୋର୍ଟ ଜଣେ ବିଚାରପତିଙ୍କୁ ନିଯୁକ୍ତି ଦେଇଥାନ୍ତେ, ତାହେଲେ ଆମେ କହିଥାନ୍ତେ ଏଟା ହେଉଛି କୋର୍ଟ ମନିଟର୍ଡ SIT।
ହୁଁ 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 ହୁଁ
ଏଠି SIT ଯେଉଁ ତଦନ୍ତ ହେଉଛି, କ୍ରାଇମବ୍ରାଞ୍ଚ ତଦନ୍ତ ନିଷ୍ପତ୍ତିଟା କିଏ ଦେଇଛି, ନିର୍ଦ୍ଦେଶଟା କିଏ ଦେଇଛି?
ହୁଁ ହୁଁ।
ରାଜ୍ୟ ସରକାର ଦେଇଛନ୍ତି, ଏଟା ସରକାରଙ୍କର।
ରାଇଟ୍। ହୁଁ
ଆମେ ତ ସେଇପାଇଁ ଚାହୁଁଥିଲୁ the SIT should be decided by the High Court, the court, and to be monitored by the court.
ହୁଁ। Okay
ଏଠି ମନିଟରିଂ ପାଇଁ କୋର୍ଟ ସରକାରଙ୍କ ଅନୁରୋଧ ରକ୍ଷା କରି ଜଷ୍ଟିସ୍ ଜେପି ଦାସକୁ, ଅବସରପ୍ରାପ୍ତ ଜେପି ଦାସକୁ ଦେଇଛି।
ଓକେ।
ତେଣୁ ଏଟା କୋର୍ଟ ମନିଟର ବୋଲି କୁହାଯାଇପାରିବ ନାହିଁ ବା ବଳଦିଆ ଭାବରେ କୁହାଯାଇପାରେ, କିନ୍ତୁ ବାସ୍ତବରେ ନୁହେଁ।
ନା, ଯଦି କୋର୍ଟ ମନିଟର ତଦନ୍ତ ନୁହେଁ ବୋଲି ଯେଉଁ କଥା ଚ୍ୟାଲେଞ୍ଜ କରିକି ଆଜି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ କହୁଛନ୍ତି, ତା ମାନେ ତ ଏହାକୁ ଗ୍ରହଣ କରି ନେବାକୁ ପଡ଼ିବ ଆମକୁ ଯେ ଇଏ ସରକାର ମନିଟର ତଦନ୍ତ ବୋଲି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା।
ସରକାର ମନିଟର ତଦନ୍ତ ମଧ୍ୟ କହିହେବ ନାହିଁ। କାହିଁକି? Let us be ମାନେ aware of the facts. Fact ହେଲା, ଯେତେବେଳେ ସରକାରଙ୍କ ଅନୁରୋଧରେ କୋର୍ଟ ଜଣେ ଅବସରପ୍ରାପ୍ତ ବିଚାରପତିଙ୍କୁ ଆର ପରିଚାଳନା କରିବା ପାଇଁ ଦାୟିତ୍ୱ ଅର୍ପଣ କରିଛନ୍ତି, ଯଦି ରିଜେକ୍ଟ କରିଥାନ୍ତେ ଭିନ୍ନ କଥା, କରିଛନ୍ତି, ସେତେବେଳେ ଏହା ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ମାନେ ନିଷ୍ପତ୍ତି ମୁତାବକ ବା ପରିଚାଳିତ ତଦନ୍ତ ବୋଲି କୁହାଯାଇପାରିବ ନାହିଁ।
ନା ନା, ମୋ କଥା ବୁଝିପାରିଲେନି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଟିକେ ମୋତେ ସହଯୋଗ କରନ୍ତୁ। ଯଦି ହାଇକୋର୍ଟଙ୍କର କୌଣସି ଆଦେଶ ନାହିଁ, କୌଣସି ପ୍ରୋସିଡିଂ ନାହିଁ, ରିଟ୍ ପିଟିସନ ନାହିଁ, ଜୁଡ଼ିସିଆଲ ଅର୍ଡର ବଳରେ ଜଷ୍ଟିସ୍ ଜେପି ଦାସଙ୍କୁ ତଦନ୍ତର ତଦାରଖ ଦାୟିତ୍ୱ ଦିଆଗଲା ବୋଲି, ମାନେ ତଦନ୍ତର ତଦାରଖ ଦାୟିତ୍ୱ ଦିଆଯାଇନି ବୋଲି କୁହାଯାଉଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ ଦ୍ୱାରା, ତାହେଲେ ସରକାର ମନିଟର ତଦନ୍ତ କରାଯାଉଛି ନିଶ୍ଚିତ ଭାବରେ, ଏବଂ ସେଠି ଜେପି ଦାସଙ୍କର ଭୂମିକା ପ୍ରକୃତରେ କ'ଣ ଅବସରପ୍ରାପ୍ତ ଜଜ୍ଙ୍କର?
ନିଶ୍ଚୟ ଅବସରପ୍ରାପ୍ତ ଜଜ୍ ଜେପି ଦାସଙ୍କର କାମ ହେବ ଏ କିପରି ଭାବରେ ତଦନ୍ତ ଠିକ୍ ବାଟରେ ଯାଉଛି କି ନାହିଁ, ନିରପେକ୍ଷତା ଅବଲମ୍ବନ କରୁଛି କି ନାହିଁ, ଯେଉଁ ସନ୍ଦିଗ୍ଧ ଦିଗ ଉପରେ ଆଲୋକପାତ କରୁଛି କି ନାହିଁ, ତାକୁ ତଦାରଖ କରିବା ଦାୟିତ୍ୱ ହେବ ତା।
ହଁ, ତାଙ୍କର କାର୍ଯ୍ୟ ପରିସୀମା ମଧ୍ୟ ତ ଜାଣ, ତାଙ୍କର କାର୍ଯ୍ୟ ପରିସୀମା ବି ତ କ'ଣ ହେବା ଦରକାର ନା, ଟର୍ମସ୍ ଅଫ୍ ରେଫରେନ୍ସ ତ ସାମ୍ନାକୁ ଆସିବା ବି ଦରକାର କି ନାହିଁ?
ଆଜ୍ଞା, ଟର୍ମସ୍ ଅଫ୍ ରେଫରେନ୍ସ ତ ନିଶ୍ଚିତ ଅଛି, ନହେଲେ ତଦନ୍ତ ହେବ କେମିତି?
ହଁ
ତଦନ୍ତ କୁହାଯାଏ କ'ଣ ତଦନ୍ତ କରିବ ସେଟା ତ ନିଶ୍ଚିତ କୁହାଯାଇଛି ନା, କୁହାଯାଏ ନଯାଏ।
ହଁ
In absence of terms of reference no investigation can be made.
ହଁ ହଁ।
ସେଟା ତ ମୌଳିକ କଥାଟା ସ୍ପଷ୍ଟ ହେଇଯିବା ଦରକାର।
ହୁଁ
କିନ୍ତୁ ଯେହେତୁ ମାନେ ଏହା ସତ୍ୟ ଯେ କୋର୍ଟ କୌଣସି ମାନେ କୋର୍ଟରେ ମାନେ ଆସିଥିବା କୌଣସି ମାନେ ମୋକଦ୍ଦମା ଉପରେ ରାୟ ଦେଇ କହିନାହାନ୍ତି, ସରକାରଙ୍କ ଅନୁରୋଧ କ୍ରମେ ଜଣେ ଅବସରପ୍ରାପ୍ତ ବିଚାରପତି ନିଯୁକ୍ତି ଦେଇଛନ୍ତି।
ହୁଁ ହୁଁ। ହଁ,
ତେଣୁ ଏଟା କୁହାଯାଇପାରିବ ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରା ପରିଚାଳିତ ତଦନ୍ତ।
ଆଉ ଯଦି ହାଇକୋର୍ଟଙ୍କ ଦ୍ୱାରା ପରିଚାଳିତ ନୁହେଁ, ନା ନା, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଏ ବାବଦରେ ଟିକେ Pitambar Acharya clarity ଆଣିବେ।
ଆମେ ଚାହୁଁଥିଲୁ ଯେ court should appoint SIT, court should monitor SIT.
ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଯେହେତୁ ଆଇନଗତ ଦିଗ ଉପରେ ଆମର ନଲେଜ କମ୍ ରହିଛି ଆପଣଙ୍କ ଠାରୁ ନିଶ୍ଚିତ ଭାବରେ, ତେଣୁ ଆମେ ଟିକେ ଆଉ ଟିକେ କ୍ଲାରିଟି ବା ସ୍ପଷ୍ଟତା ଏ ବାବଦରେ ଆଣନ୍ତୁ। ଯଦି ହାଇକୋର୍ଟ ମନିଟର ତଦନ୍ତ ଏହା ନୁହେଁ ବୋଲି ଆପଣ କହୁଛନ୍ତି, ତାହେଲେ ଇଏ କାହା ମନିଟର ତଦନ୍ତ ଚାଲିଛି ଯାହାକୁ ନେଇକରି ଆପଣ ଚ୍ୟାଲେଞ୍ଜ କରୁଛନ୍ତି ପ୍ରେସମିଟ୍ରେ?
ତଦନ୍ତ, ପୁଲିସ ଇନଭେଷ୍ଟିଗେସନ ହେଉଛି ଗୋଟେ ବେସିକାଲି ଏକ୍ଜିକ୍ୟୁଟିଭ ଡ୍ୟୁଟି ବା ଫଙ୍କସନ୍।
ରାଇଟ୍।
ତଦନ୍ତ କେମିତି ହେବ, କେଉଁ ଧାରାରେ ହେବ, କେଉଁ ପ୍ରକ୍ରିୟାରେ ହେବ, କିଏ କରିବେ, ଏଗୁଡ଼ାକ ସବୁ କ୍ରିମିନାଲ ପ୍ରୋସିଜିଓର କୋଡ଼ରେ ପ୍ରାବଧାନ ହେଇଛି ଏବଂ ସେଥିରେ କିଛି ଦ୍ୱିମତ ନାହିଁ। ଗଣେଶ୍ୱର ଭାଇ କହୁଥିଲେ, ମୁଁ ଶୁଣୁଥିଲି ତାଙ୍କର ମତାମତ। ମାନ୍ୟବର ହାଇକୋର୍ଟଙ୍କର କ୍ଷମତା ପର୍ଯ୍ୟାପ୍ତ ଅଛି। ମୁଁ ଆପଣଙ୍କୁ କ୍ଲାରିଫାଏ କରେ, ଯଦି କୌଣସି ଗୋଟିଏ ଜୁଡ଼ିସିଆଲ ପ୍ରୋସିଡ଼ିଂରେ, ଆପଣଙ୍କୁ ଯେଉଁ କହିଲି ବିଭିନ୍ନ ଆବେଦନ ବି ଲୋକେ କରିପାରିବେ, ଯେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସିର ଟ୍ରାନ୍ସପେରେନ୍ସି ବା କମ୍ପିଟେନ୍ସି କି ଅଦରୱାଇଜ୍ ତାକୁ କ୍ୱଶ୍ଚିନ୍ କରନ୍ତି, ଅତୀତରେ ଏବେ ବି ହାଇକୋର୍ଟ ତାଙ୍କର କମିଟି ଆପଏଣ୍ଟମେଣ୍ଟ କରିପାରନ୍ତି, SIT କରିପାରନ୍ତି, ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ମଧ୍ୟ ତଦନ୍ତ କରାଇ ପାରନ୍ତି ଏବଂ ସେସବୁ ପ୍ରୋସିଡ଼ିଂକୁ ଯାହା ତଦନ୍ତର ଫଳାଫଳ ଆସିଲା ତାକୁ ମାନ୍ୟବର ହାଇକୋର୍ଟ ବି ନିଜେ ନିରୀକ୍ଷଣ କରନ୍ତି, ତା ଉପରେ ମନ୍ତବ୍ୟ ନ ଦେଇପାରନ୍ତି, କିନ୍ତୁ ତଦନ୍ତ ଠିକ୍ ସେ ଚାଲିଛି ନା ନାହିଁ କହିପାରିବେ।
ହୁଁ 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 ଆଜ୍ଞା।
ଜଷ୍ଟିସ୍ ଦାସ, ଜେପି ଦାସ, ମୁଁ ଆଜ୍ଞା ତାଙ୍କର କୌଣସି କମ୍ପିଟେନ୍ସି କି ଅଦରୱାଇଜ୍ ତାକୁ କ୍ୱଶ୍ଚିନ୍ କରୁନି।
ହଁ
ସିଆରପିସିର ପ୍ରକ୍ରିୟା ଭିତରେ ଯଦି ଗୋଟେ ତଦନ୍ତ ସଂଗଠିତ ବା ଅନୁଷ୍ଠିତ ନ କରାଯାଏ ବା କଣ୍ଡକ୍ଟ ନ କରାଯାଏ, ସେଇଟା ଆଜ୍ଞା ଆକ୍ୟୁଜ୍ ତାର ବେନିଫିଟ୍ ନେବ ସବସିକ୍ୱେଣ୍ଟଲି। ଆପଣ ହୁଏତ 4 ମାସ ପରେ ଡିବେଟ୍ ଆଉ କରିବେନି, ଚାର୍ଜସିଟ୍ ହେବ, ଡିଫେନ୍ସ ପ୍ଲି ନେବ ଯେ ସିଆରପିସିର ପ୍ରାବଧାନ ଭିତରେ ଯେହେତୁ ଇଏ ଇନଭେଷ୍ଟିଗେସନ କରାଯାଇ ନାହିଁ, ଜଣେ ଏକ୍ସଟର୍ନାଲ ଏଜେନ୍ସିଙ୍କ ତତ୍ତ୍ୱାବଧାନରେ ବା ମନିଟରିଂରେ ଆକୁ ଏ ଇନଭେଷ୍ଟିଗେସନକୁ ପରିଚାଳନା କରାଯାଇଛି, ଆଜ୍ଞା ସେ entire proceeding investigation would be vitiated in law.
ହୁଁ ହୁଁ
It is a settled position of law.
ହୁଁ
Statute ଯେଉଁଭଳି ପ୍ରକ୍ରିୟାରେ ତଦନ୍ତ ହେବା କଥା ସେଇଭଳି କରାଯାଉନି।
ହୁଁ
ଜଷ୍ଟିସ୍ ଦାସଙ୍କୁ ଆପଣ ଯଥାର୍ଥରେ ଗୋଟେ ପ୍ରଶ୍ନ ଉଠେଇଛନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ହିଁ ନିଯୁକ୍ତି ଦେଇଛି। ଏଭଳି ନିଯୁକ୍ତି ମଧ୍ୟ ସମ୍ପୂର୍ଣ୍ଣ ବେଆଇନ।
ହଁ
ଗଭର୍ଣ୍ଣମେଣ୍ଟ କେମିତି ଦେଲେ? ହାଇକୋର୍ଟ ଆପଣ ପଚାରୁନାହାନ୍ତି ତାଙ୍କର କେଉଁ ଜୁଡ଼ିସିଆଲ ପ୍ରୋସିଡ଼ିଂରେ ହାଇକୋର୍ଟ ଅର୍ଡର କରିଛନ୍ତି ଆମେ ତାକୁ କହିବା କୋର୍ଟ ମନିଟର୍ଡ ବୋଲି। ହାଇକୋର୍ଟଙ୍କୁ କ'ଣ ଏ ତଦନ୍ତର ପ୍ରୋସିଡ଼ିଂ ସବୁ ସେ ନେଇକରି ଦାଖଲ କରିବେ?
ହୁଁ
କିଏ ଦେଖିବେ ତାକୁ, କେଉଁଠି ଦେଖିବେ?
ଆଚ୍ଛା, ଓକେ।
ମାନ୍ୟବର ମୁଖ୍ୟ ବିଚାରପତି ତ ତାଙ୍କର ଚାମ୍ବରରେ ବସିକିରି ସ୍କ୍ରୁଟିନି କରିବେନି ଏମାନେ କ'ଣ ତଦନ୍ତ କଲେ।
ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଇଏ ତ ବଡ଼ ସାଂଘାତିକ ଆରୋପ ବା ଅଭିଯୋଗ ଲଗାଉଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ବରିଷ୍ଠ।
ନାଇଁ, ଭବାନୀ ବାବୁ, ଭବାନୀ ବାବୁ, ଟିକେ ଟିକେ, ଭବାନୀ ବାବୁ, ଟିକେ ଟିକେ ଟିକେ, ମୋ କହିବା ନା ଅତି ସଂକ୍ଷେପରେ।
ଆଜ୍ଞା ଆଜ୍ଞା, ହଁ କୁହନ୍ତୁ କୁହନ୍ତୁ, ହଁ କୁହନ୍ତୁ,
ଆପଣ ତ ତ୍ରିପାଠୀ ବାବୁଙ୍କୁ ଯିବେ, ସେ ତ କହିବା ବରିଷ୍ଠ ଅଧିକାରୀ, ସେ କହିବା ଯେ କୋର୍ଟ ସରକାରଙ୍କର ଅନୁରୋଧରେ ଜେପି ଦାସଙ୍କୁ ନିଯୁକ୍ତି ଦେଇଛନ୍ତି, ସରକାର ଜେପି ଦାସଙ୍କୁ ନିଯୁକ୍ତି ଦେଇନାହାନ୍ତି। ଏବଂ ଦ୍ୱିତୀୟ କଥା, ଯଦି ବିଚାର କରୁଛନ୍ତି ଆଇନଜ୍ଞ ଶ୍ରୀଯୁକ୍ତ ଆଚାର୍ଯ୍ୟ, ତାହେଲେ ଆକୁ
କୋର୍ଟ ଦେଇନାହାନ୍ତି। ଆପଣ ବାରମ୍ବାର ସେଇ ତ କନଫ୍ୟୁଜନ, ସରକାର ଯେଉଁ କନଫ୍ୟୁଜନ କରାଉଛନ୍ତି ଆପଣ ସେ ଧାରାରେ ସରକାରଙ୍କ ଧାରାରେ ଯାଉଛନ୍ତି। ଗଣେଶ ଭାଇ,
ହଁ କୁହନ୍ତୁ କୁହନ୍ତୁ, ପୀତାମ୍ବର
ଆଜ୍ଞା
କୋର୍ଟ ଦେଇନାହାନ୍ତି।
ଆଚାର୍ଯ୍ୟ କୁହନ୍ତୁ।
ଆପଣ ହାଇକୋର୍ଟ is not, ଆପଣ କୋଉ ହାଇକୋର୍ଟ?
କୁହନ୍ତୁ, ମୁଁ କହିବା କଥା ଏଇଟା ହୁ ୱାଜ ଆପଏଣ୍ଟେଡ?
କୋର୍ଟ କହିଲେ କ'ଣ ବୁଝାଯାଏ? ହାଇକୋର୍ଟ ଦେଇନାହାନ୍ତି ଆଜ୍ଞା।
ଦ କୋଶ୍ଚିନ୍ ହେଉଛି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମତେ ଟିକେ କୋଅପରେଟ୍ କରିକି କ୍ଲାରିଟି ଆଣନ୍ତୁ।
ହାଇକୋର୍ଟ କହିଲେ ଆପଣ କ'ଣ ବୁଝନ୍ତି? ରେଜିଷ୍ଟ୍ରାର ଜେନେରାଲ।
ଆଉ କିଏ ଦେଲା?
ହାଇକୋର୍ଟ କହିଲେ ଆପଣ ରେଜିଷ୍ଟ୍ରରଙ୍କୁ ବୁଝେଇବେ,
ନା ନା ନା, ପୀତାମ୍ବର ଆଚାର୍ଯ୍ୟ, ଗଣେଶ୍ୱର ବେହେରା ଟିକେ କୋଅପରେଟ୍ କରନ୍ତୁ। ପୀତାମ୍ବର ଆଚାର୍ଯ୍ୟ, ଆପଣ କ୍ଲାରିଟି ଆଣନ୍ତୁ, ତାହେଲେ ଜଷ୍ଟିସ୍ ଜେପି ଦାସଙ୍କୁ ଆପଏଣ୍ଟ କିଏ
ସେଇଟା ଆପଣ ସରକାରଙ୍କୁ ପଚାରନ୍ତୁ ନା କିଏ ଦେଲା।
ହଁ,
କରିଛି, ଏଇଟା ହିଁ ସ୍ପଷ୍ଟତା ଆଣନ୍ତୁ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ।
କିଏ କରିଛି? ସରକାର କରିଛନ୍ତି ନା ହାଇକୋର୍ଟ କରିଛି?
ସରକାର କରିଥିବେ, ସରକାର କରିଥିବେ ଆଜ୍ଞା, ସରକାର କରିଥିବେ।
କିଏ କରିଛି?
ଆମେ ତ କେହି ଦେଖିନେ ସେ ଅର୍ଡର।
ହଁ
ଏମାନେ ଶୁଣନ୍ତୁ, ଏ ବିବାଦ କାହିଁ, ଗଣେଶ୍ୱର ଭାଇ ଗୋଟେ ମିନିଟ୍, ଏ ବିବାଦ କାହିଁ ଉଠିଲା?
ସରକାର। ନାଇଁ, ହଁ
ହାଇକୋର୍ଟ ବୋଲି ଶବ୍ଦ ଆପଣ ଯେଉଁ ବ୍ୟବହାର କରୁଛନ୍ତି, ଦୟାକରି ମୁଁ ଅନୁରୋଧ କରୁଛି, ପ୍ଲିଜ୍ ଲିସନ୍ ଟୁ ମି।
ହଁ,
ଯଦି ଆପଣ ମୋତେ ପ୍ରଶ୍ନ ପଚାରିଲେ, ଗଣେଶ୍ୱର ଭାଇ ଟିକେ ୱାନ୍ ସେକେଣ୍ଡ, ହାଇକୋର୍ଟ କହିଲେ ଆମେ କ'ଣ ବୁଝୁ? ହାଇକୋର୍ଟଙ୍କର ଆଦେଶ ବା କୋର୍ଟ ମନିଟର କହିଲେ ଗୋଟେ ଜୁଡ଼ିସିଆଲ ଅର୍ଡରକୁ ବୁଝାଯାଏ।
ହଁ
ହାଇକୋର୍ଟ କହିଲେ ଆଜ୍ଞା ଚିଠି ଦେଣନେଣକୁ ହାଇକୋର୍ଟ କୁହାଯାଏନି। ଆପଣ kindly try to understand the fundamental thing.
ହଁ
High court ଯଦି କୌଣସି ଏକ ଜୁଡ଼ିସିଆଲ ଅର୍ଡର ଗୋଟେ ପ୍ରୋସିଡ଼ିଂରେ ପାସ୍ କରିବେ, ତାକୁ ସରକାର ମାନିବା ପାଇଁ ବାଧ୍ୟ, ଗୋଟେ ପକ୍ଷ ବି ମାନିବା ପାଇଁ ବାଧ୍ୟ, ଏବଂ ଯେକୌଣସି ଆବେଦନକାରୀ ଆସିକିରି ସେ ବାବଦରେ ଅଭିଯୋଗ କରିପାରନ୍ତି। ଏଠି ଆଜ୍ଞା କେହି ଅଭିଯୋଗ ହାଇକୋର୍ଟ ପାଖରେ କରିନାହାନ୍ତି।
ହୁଁ
ସରକାର ନିଜ ଆଡ଼ୁ ବୋଧେ ଭାବିଲେ ଯେ ଆମେ ଯେଉଁ ସଂସ୍ଥା ଜରିଆରେ ତଦନ୍ତ କରାଉଛୁ, ଏଇଟା ଆର ବିଶ୍ୱସନୀୟତା ଉପରେ ସର୍ବସାଧାରଣରେ ପ୍ରଶ୍ନ ଉଠିଲାଣି, ଲୋକ ଏ ସଂସ୍ଥାଟିକୁ ବିଲକୁଲ ବିଶ୍ୱାସ ଭାଜନକୁ ବା ବିଶ୍ୱାସକୁ ନେଉନାହାନ୍ତି, ତେଣୁ ଆମେ ହାଇକୋର୍ଟ ନାଁରେ ଖସିଯିବୁ।
ହୁଁ ଆଚ୍ଛା, ଇଏ ତ ବଡ଼ ସାଂଘାତିକ ଅଭିଯୋଗ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଆଣୁଛନ୍ତି।
ହାଇକୋର୍ଟକୁ ଚିଠି ଲେଖିଥିଲେ ଆଜ୍ଞା ଅତୀତରେ, ମୁଁ ଆଜି କହୁଥିଲି କୁନ୍ଦୁଲି ହତ୍ୟାକାଣ୍ଡ ବେଳେ ଚିଫ୍ ଜଷ୍ଟିସ୍ ବିନୀତ ଶରଣ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଏ କମ୍ପ୍ଲିକେସନକୁ ନିଶ୍ଚିତ ଭାବରେ ବୁଝୁଥିବେ, ଜଟିଳତାକୁ ବୁଝୁଥିବେ, ଏବଂ ଆପଣ ଜଣେ ପୋଲିସ ଅଫିସର ହିସାବରେ, ପୂର୍ବତନ ପୋଲିସ ପ୍ରଶାସକ ହିସାବରେ ଏ ପୁରା ପ୍ରକରଣକୁ କେମିତି ଦେଖୁଛନ୍ତି?
ନାଇଁ ପରମ ଆଜ୍ଞା, ଇଏ ହାଇକୋର୍ଟର ଆପଣ ମୁଁ କହି
ବଡ଼ ସାଂଘାତିକ ଅଭିଯୋଗ ଆଣୁଛନ୍ତି ପୀତାମ୍ବର ଆଚାର୍ଯ୍ୟ।
ପୀତାମ୍ବର ଆଚାର୍ଯ୍ୟ ଓଡ଼ିଶାରେ ଜଣେ ବରିଷ୍ଠ ଆଇନଜୀବୀ।
ଆଜ୍ଞା
ସେ ଯାହା କହୁଛନ୍ତି ଅସତ୍ୟ କହୁଛନ୍ତି ବୋଲି ମୁଁ ଆଦୌ ଭାବୁନାହିଁ କି କହୁନାହିଁ।
ହଁ
ମୁଁ ଜଣେ ପୂର୍ବତନ ପୁଲିସ କର୍ମଚାରୀ ଭାବରେ ଏତିକି ଜାଣେ ଯେ ଗୋଟିଏ ମକଦ୍ଦମା କ୍ରିମିନାଲ ପ୍ରୋସିଜିଓର କୋର୍ଟର ପ୍ରାବଧାନ ମଧ୍ୟରେ କରାଯାଏ।
ଆଜ୍ଞା ଆଜ୍ଞା
ମକଦ୍ଦମାର ଇନଭେଷ୍ଟିଗେସନ ଚାଲିଥିଲା ବେଳେ ଅନ୍ୟ କାହାରି ସେଥିରେ ହସ୍ତକ୍ଷେପ କରିବାର ଅଧିକାର ନାହିଁ ବା ଆଇନଗତ ବ୍ୟବସ୍ଥା ନାହିଁ।
ହୁଁ ହୁଁ
କିନ୍ତୁ ପୀତାମ୍ବର ବାବୁ ଯୋଉ କଥା କହୁଥିଲେ, ଯଦି କୌଣସି ପକ୍ଷ ମାନନୀୟ ହାଇକୋର୍ଟଙ୍କ ନିକଟରେ ଦରଖାସ୍ତ କରିକିରି ତାଙ୍କର କିଛି ଅସୁବିଧା ହେଉଛି ବୋଲି ଜଣେଇବେ, ତାହେଲେ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ, ମାନନୀୟ ହାଇକୋର୍ଟ ସେଥିପାଇଁ କିଛିଟା ନିର୍ଦ୍ଦେଶ ଦେଇପାରନ୍ତି।
ହୁଁ
ଏବେ ଆମେ ଏଇ କେସ୍ କଥା ବିଚାର କରିବା। ଏଇ କେସ୍ରେ ମାନ୍ୟବର ସରକାର କଣ ଭାବିକିରି ହାଇକୋର୍ଟଙ୍କୁ ଅନୁରୋଧ କଲେ, ମୁଁ ସେ କଥା କହିପାରିବି ନାହିଁ।
ହୁଁ
କିନ୍ତୁ ଆମେ ଗଣେଶ୍ୱର ବାବୁ ଯାହା କହୁଛନ୍ତି, ମୁଁ ବି ସେଇଆ କହୁଛି।
ସେ ହାଇକୋର୍ଟ ଶବ୍ଦଟିକୁ ବାରମ୍ବାର ବ୍ୟବହାର କରୁଛନ୍ତି।
ନା, ଏକଥା ତ ଚ୍ୟାଲେଞ୍ଜ ବା ଆହ୍ୱାନ ଦେଉଛନ୍ତି ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ ଯେ ଇଏ ହାଇକୋର୍ଟ ମନିଟର ତଦନ୍ତ ନୁହେଁ, ଆପଏଣ୍ଟମେଣ୍ଟ ହାଇକୋର୍ଟ କରିନାହାନ୍ତି, ଇଏ ତ ସିଧାସଳଖ ଚ୍ୟାଲେଞ୍ଜ କରୁଛନ୍ତି ସେ।
ଜଣେ ସାଧାରଣ ଭାବରେ ନାଇଁ, ସେ ତ ଠିକ ନା, ସିଏ ତାହେଲେ ତ ମୁଁ ଆଉ ଗୋଟିଏ କଥା କହିବି ତାଙ୍କୁ, ଆଉ ଗୋଟିଏ କଥା କହିବି, ତାଙ୍କ ପରି ଜଣେ ବରିଷ୍ଠ ଓକିଲ ସେ କଥା ଟିଭିରେ ଆଲୋଚନା କରିବା ସହିତ କୋର୍ଟରେ ବି ତ ଏକୁ ଟେକଅପ୍ କରିପାରନ୍ତେ।
ହଁ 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 ଓକେ,
ଯଦି ଇଏ ବେଆଇନ, ତାହେଲେ ସେ ବି
ହଁ।
ଆପଣ ଆବେଦନକାରୀ
କୋର୍ଟରେ ଟେକଅପ୍ କରିପାରନ୍ତେ।
ପୀତାମ୍ବର ଆଚାର୍ଯ୍ୟ, ଏ ବାବଦରେ
ହୁଅନ୍ତୁ, ମୁଁ ଲଢ଼ିବି ଆପଣଙ୍କୁ।
କିନ୍ତୁ
ଆପଣଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେବ, ସେ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ଆପଣ ସୂର୍ଯ୍ୟମଣି ବାବୁ, ଆପଣ ତ ପୁଲିସ ବିଭାଗର, ଆପଣ ମକଦ୍ଦମା କରନ୍ତୁ, ମୁଁ ମକଦ୍ଦମା ଲଢ଼ିବି ଆପଣଙ୍କୁ।
ଯଦି ଏହା ବେଆଇନ, ସରକାର ମିଛ କହୁଛନ୍ତି, ବିଭ୍ରାନ୍ତି କରୁଛନ୍ତି 4.5 କୋଟି ଓଡ଼ିଆ ଲୋକଙ୍କୁ, ତାହେଲେ ତ ଇଏ ବଡ଼ ଦୋଷାବହ କାର୍ଯ୍ୟ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ଆପଣ ଗଣମାଧ୍ୟମ ବା ପ୍ରେସମିଟ୍ ଜରିଆରେ ସାମ୍ନାକୁ ଆଣୁଛନ୍ତି ଯେ ସରକାର ଗୋଟେ ଦୋଷାବହ କାର୍ଯ୍ୟ କରିଛନ୍ତି ଏବଂ ହାଇକୋର୍ଟ ମନିଟର ତଦନ୍ତ ନୁହେଁ, ଇଏ ସରକାରୀ ମନିଟର ତଦନ୍ତ, ସେଇ କଥା ଆପଣ ଯେହେତୁ ଲିଗାଲ କମ୍ପ୍ଲିକେସନକୁ ଭଲ ଭାବରେ ବୁଝନ୍ତି, ଆଇନକୁ ଭଲ ଭାବରେ ବୁଝନ୍ତି, ତର୍ଜମା ବି କରିପାରନ୍ତି, ତାହେଲେ ୟାକୁ ଚ୍ୟାଲେଞ୍ଜ କାହିଁ କରାଯାଇ ପାରୁନି ଆପଣମାନଙ୍କ ଦ୍ୱାରା?
ନାଇଁ, ଚ୍ୟାଲେଞ୍ଜ ପରା ସେ ସୂର୍ଯ୍ୟମଣି ବାବୁଙ୍କୁ ମୁଁ ଅନୁରୋଧ କରୁଥିଲି, ଦରଖାସ୍ତକାରୀ ହୁଅନ୍ତୁ, ମୁଁ ଲଢ଼ିବି ତାଙ୍କ ପାଇଁ ମକଦ୍ଦମା। କରାଯିବ ନା ନାହିଁ ସେ କଥା ତ ବିଚାର କରାଯିବ, କିଏ କରିବେ, ଆବେଦନକାରୀ କିଏ ହୁଅନ୍ତୁ, ମୁଁ ଲଢ଼ିବି ମକଦ୍ଦମା।
ହୁଁ ହୁଁ
ସେ ଦ୍ୱିତୀୟ କଥା। ଭବାନୀ ବାବୁ, ମୂଳ ପ୍ରସଙ୍ଗକୁ ଆସନ୍ତୁ।
ହୁଁ
ଏଇଟା ହେଉଛି ଗୋଟେ ବଡ଼ ଗମ୍ଭୀର ବିଷୟବସ୍ତୁ।
ହୁଁ
ଗଣେଶ୍ୱର ବାବୁ ତ ମନ୍ତ୍ରୀ ଥିଲେ, ବହୁତ ଦିନ ଧରି ପବ୍ଲିକ ଲାଇଫରେ ଅଛନ୍ତି। ଗୋଟେ କ୍ୟାବିନେଟ୍ ମିନିଷ୍ଟର, ତାଙ୍କୁ ଜଣେ ପୁଲିସ ଅଧିକାରୀ ସର୍ଭିସ ରିଭଲଭରରେ ହତ୍ୟା କରିବ, ତାକୁ ଯେଉଁ ପ୍ରକାରରେ ସରକାର ଗମ୍ଭୀରତାର ସହିତ ନେବା କଥା, ମୋତେ ଲାଗୁଛି ତାକୁ ସେମାନେ ନେଉନାହାନ୍ତି। The whole investigation process has been denigrated to the status of a mockery.
ହୁଁ
ଆପଣ ଦେଖନ୍ତୁ, ମୂଳରୁ ଡେ ୱାନ୍ରୁ ଯେବେଠୁ ଏଇ ଯେଉଁ ହତ୍ୟାକାଣ୍ଡ ଘଟିଲା ଏବଂ ଆଜି ପର୍ଯ୍ୟନ୍ତ 10 ଦିନ ହେଲାଣି, ଯେଉଁ ମ୍ୟାନରରେ ଏଭିଡେନ୍ସ କଲେକ୍ଟ କରାଯାଉଛି ବୋଲି ଆପଣମାନଙ୍କ ଆଗରେ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ କି ସରକାରୀ ପ୍ରବକ୍ତାମାନେ କେଉଁ ସୋର୍ସରୁ ଆପଣମାନଙ୍କ ପାଖକୁ ଆସୁଛି ମୁଁ ଜାଣିନି, ଯେଉଁଭଳି ଭାବରେ ପ୍ରୋଜେକ୍ଟ କରାଯାଉଛି, ପାଇଖାନା ଟାଙ୍କିରୁ କାଗଜ ମିଳିଲା, ଅମୁକ ଜାଗାରୁ ଗଲା, ଗୋପାଳ ପାଗଳ ଦୋଷ ସ୍ୱୀକାର କଲା, ଏବେ ଯେଉଁ ବିଭିନ୍ନ ଗୋଟିଏ କିମ୍ଭୂତ କିମ୍ଭାକାର ଢାଞ୍ଚାରେ ଗୋଟେ ତଦନ୍ତ ପ୍ରକ୍ରିୟାକୁ ନିଆଯାଉଛି, ସେଥିରେ ଲୋକମାନଙ୍କର ସନ୍ଦେହ ଜାତ ହେବା ସ୍ୱାଭାବିକ।
ହୁଁ
ମାନ୍ୟବର ହାଇକୋର୍ଟ, ମୁଁ କହୁନି ଯେ ତାଙ୍କର ଏଇଟା କ୍ଷମତା ପରିସରର ବାହାର, ଜୁଡ଼ିସିଆଲ ପ୍ରୋସିଡ଼ିଂ ଯଦି ଏଠି ହେଇଥାନ୍ତା ଆମେ ନିଶ୍ଚିତ ଭାବରେ ତାକୁ ସ୍ୱାଗତ କରିଥାନ୍ତୁ। ସରକାର କ'ଣ ପାଇଁ ଡରୁଛନ୍ତି?
ହୁଁ
ସରକାର ତ ନିଶ୍ଚୟ ଭାବରେ ମୁଁ ଭାବୁଛି ଚାହୁଁଛନ୍ତି ଯେ ଏ ହତ୍ୟାର ରହସ୍ୟ କ'ଣ, ଆ ପଛରେ କ'ଣ ଲାର୍ଜର କନ୍ସପିରେସି ରହିଛି, ସେ କନ୍ସପିରେଟର କେଉଁମାନେ, ଗୋଟେ ସାଧାରଣ ପୁଲିସ ଅଫିସର ବୋଲି ତାକୁ ବିଭିନ୍ନ ପ୍ରକାର କଦର୍ଥ କରି
ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଯେ ଯଦି ଆପଣମାନେ ଡାଉଟଫୁଲ୍ ଅଛନ୍ତି ବା ସନ୍ଦେହ ପ୍ରକଟ କରୁଛନ୍ତି ଯେ ଯାହା ସରକାର କରୁଛନ୍ତି ତାହା ଠିକ୍ କରୁନାହାନ୍ତି, ଆପଣଙ୍କର ସନ୍ଦେହକୁ ତ ବି ସତ୍ୟତା ବୋଲି ଗ୍ରହଣ କରାଯାଇ ପାରିବ ନାହିଁ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଯେଉଁ କଥା ପୀତାମ୍ବର ଆଚାର୍ଯ୍ୟ ବି କହୁଛନ୍ତି, ଯଦି ଆପଣ କିଏ ଆବେଦନ କରିବେ ତାହେଲେ ମୁଁ ଚିନ୍ତା କରିବି କୋର୍ଟରେ ଲଢ଼ିବି କି ନାହିଁ।
ନାଇଁ, ସେଠି ମୋର ନମ୍ର ନିବେଦନ ହେବ ଶ୍ରୀଯୁକ୍ତ
ହଁ
ଆପଣ କୋର୍ଟ କଥା କାହିଁ ଉଠାଉଛନ୍ତି ପ୍ରୋସିଡ଼ିଂ?
ଆଚାର୍ଯ୍ୟ ମହୋଦୟଙ୍କୁ ଯେ ସିଏ ଆବେଦନକାରୀ କାହିଁ ଖୋଜୁଛନ୍ତି?
ଆସନ୍ତୁ ଦେଖିବା, ଆମେ ମକଦ୍ଦମା ଲଢ଼ିବା ଆପଣଙ୍କ ପାଇଁ।
ସିଏ ଯେହେତୁ ଜଣେ ହାଇକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ, ସେ ନିଜେ କଥାଟାକୁ, ମାମଲାଟାକୁ ଚ୍ୟାଲେଞ୍ଜ କରନ୍ତୁ, ଯାହାଫଳରେ it will be great
ହଁ ହୁଁ
ହଁ, ଆପଣ ତ ସମସ୍ତଙ୍କ ମୁଣ୍ଡରେ ନଡ଼ିଆ ଭାଙ୍ଗିକି ରାଜନୀତି କରିବେ, ଆଉ ସିଏ ସବୁ କରନ୍ତୁ, ଆପଣଙ୍କର କିଛି ଉତ୍ତରଦାୟିତ୍ୱ ନାହିଁ ରାଜନେତା ହିସାବରେ।
victory, ଯାହା ଏଇଟା ଭଲ ହେବ। ଏକ ଏବଂ ଟିକେ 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 ଦୟାକରି ଟିକେ ଆପଣ ଆମର ଉତ୍ତରଦାୟିତ୍ୱ ଅଛି।
ଆପଣ କରନ୍ତୁ। ମୁଁ ଗୋଟେ ପ୍ରସଙ୍ଗ ଉଠେଇଲି, ଆପଣ ତ 40 ବର୍ଷ ଧରି ପବ୍ଲିକ ଲାଇଫରେ ରହିଲେଣି, ଆପଣ ଆସନ୍ତୁ ଆବେଦନ କରନ୍ତୁ, କାଲି ଆସନ୍ତୁ।
ଆମେ ଜମା ଏ କଥାଟାକୁ ଅବୈଧ ବୋଲି ଆମେ କହୁନାହୁଁ। ଯେହେତୁ ଆପଣ ଅବୈଧ ବୋଲି କହୁଛନ୍ତି, ୟାକୁ ଚ୍ୟାଲେଞ୍ଜ କରିବା ଦାୟିତ୍ୱ ଆପଣ ନେବେ ବୋଲିକିରି ମୁଁ ଆଶା କରୁଛି। ଏକ ତାପରେ ଆର ଦିଗଟା ଦେଖନ୍ତୁ,
ଆପଣ ବିଜେଡି ଯାହା କହୁଛି
ଏମିତି ଆପଣଙ୍କ ଭିତରେ
ତଦନ୍ତ ଠିକ
ଶାସକ ଦଳ ସହିତ
ଟଣା ଓଟରା ଭିତରେ
ବାଟରେ ଯାଉଛି।
ଆପଣଙ୍କର ସ୍ୱର ଏକା, ଆମେ ଜାଣିଛୁ, ଆପଣ ଭିନ୍ନ ମତ କିଛି ଦେଇପାରିବେନି।
ଫାଇଦା କିଏ ନେଉଛି ଆପଣ ଜାଣିଛନ୍ତି ଭଲ ଭାବରେ।
ନାଇଁ, ତଦନ୍ତ ବାବଦରେ ଶୁଣନ୍ତୁ ଭବାନୀ ବାବୁ, ଟିକେ ସହଯୋଗ କରନ୍ତୁ।
ନାଇଁ, ସିଏ କହିବେ
ତଦନ୍ତ ବାବଦରେ
ନା ନା ନା,
ତାଙ୍କ ଦଳର
ଆମର
ନବ
ଷ୍ଟାଣ୍ଡ ସେଇଆ, ସିଏ
ମଧ୍ୟ
ଦାସ ବିଜୁ ଜନତା
କହିବେ।
ଅନେକ ସନ୍ଦେହ ସୃଷ୍ଟି ହେଉଛି।
ଦଳର ମନ୍ତ୍ରୀ ନୁହେଁ, ନଥିଲେ, ସେ ରାଜ୍ୟ ସରକାର
ଠିକ ଚାଲିଛି।
ମୁଁ ତଦନ୍ତ ବାବଦରେ ମୁଁ ଆପଣ ଅସହଯୋଗ କଲେ କିଏ କହିବ ଆଜ୍ଞା?
ରାଜ୍ୟର ମନ୍ତ୍ରୀ ଥିଲେ, ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀ। ହଁ,
ତୁମେ ମାନେ ଯୋଉ ଇଏ ଭିତରେ କୋଳାହଳ ଭିତରେ କୌଣସି କଥା କହିଲେ କେହି ଶୁଣିପାରନ୍ତି ନାହିଁ, ବେକାର ଶକ୍ତି ଅପଚୟ ମୁଁ କରିବାକୁ ଚାହେଁ ନା।
ନାଇଁ, କୁହନ୍ତୁ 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 ପ୍ଲିଜ ଗଣେଶ୍ୱର।
ମୁଁ ସଂକ୍ଷେପରେ ତିନି ଚାରୋଟି କଥା ମାନେ କହିବା ପାଇଁ ଚାହେଁ।
ହୁଁ
ପ୍ରଥମ କଥା ହେଉଛି, ସରକାର ନିଷ୍ଠାର ସହିତ ଯଦି ଚାହାନ୍ତି ଯେ ତଦନ୍ତ ନିରପେକ୍ଷ ହଉ, ତ୍ୱରିତ ହଉ, ତାହେଲେ ମୋର ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯେତେବେଳେ ସେ ଏଏସ୍ଆଇ ଗୁଳି କଲା ଗୋପାଳ ଦାସ, ସେ ମାନେ ଏଆଇସି ଗୁଳି କରିବା ସୁଯୋଗ କେମିତି ପାଇଲା?
ହୁଁ ହୁଁ
ଏଏସ୍ଆଇ ତ ସେତେବେଳେ ଟ୍ରାଫିକ ଦାୟିତ୍ୱରେ ଥିଲେ, ତାଙ୍କୁ ଆଇଆଇସି ସେଠି କ'ଣ କରୁଥିଲେ? Why no action till date against IIC? He has been transferred. Is it a punishment? It is not at all. It speaks of the sincerity of the government. ତାପରେ ସିବିଆଇ ତଦନ୍ତ ସପକ୍ଷରେ ଆମେ ନହୁଁ, କାରଣ ଆମର ତିନିଟା ଉଦାହରଣ ଦେବି। ଗୋଟିଏ ଘଟଣା ଘଟିଥିଲା ପାଟନାଗଡ଼ରେ, ଗୋଟେ ଦଳିତ କନ୍ୟାକୁ ମାନେ ଇଏ କରାହେଇଥିଲା, ମର୍ଡର କରାହେଇଥିଲା, ରେପ୍ କରାହେଇଥିଲା। 6 ବର୍ଷ ପୁରିଗଲା, ସିବିଆଇ ତଦନ୍ତ ଫଳ ମିଳିଲା ନାହିଁ। ସେଇଭଳି ଟିଟଲାଗଡ଼ରେ ଜଣେ ମାରୁଆଡ଼ି ବନ୍ଧୁଙ୍କୁ ହତ୍ୟା କରାଗଲା, 12 ବର୍ଷ ପୁରିଗଲା, ତଥ୍ୟ ମାନେ ତାର କିଛି ମିଳିଲା ନାହିଁ, ନ୍ୟାୟ ମିଳିଲା ନାହିଁ। ଆଉ ଚିଟଫଣ୍ଡ କେସ୍ରେ କ'ଣ ହେଲା ଓଡ଼ିଶାବାସୀ ଜାଣନ୍ତି। ତେଣୁ ଏବଂ ଆରପଟରେ ସିବିଆଇର ବିଶ୍ୱାସନୀୟତାଟା କେତେ ତାକୁ ମଧ୍ୟ ଭାରତବାସୀ ଜାଣନ୍ତି।
ଆଉ ପରୀ ମାମଲାରେ ଏସ୍ଆଇଟି ତଦନ୍ତର କ'ଣ ହେଲା ଦିଗ, କ'ଣ ନିଷ୍କର୍ଷ ବାହାରିଲା, ନିର୍ଯାସ ବାହାରିଲା?
ନାଇଁ ନାଇଁ, ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଟା ହେଲା ସିବିଆଇର ବିଶ୍ୱାସ ଆଦୌ ଗ୍ରହଣୀୟ ନୁହେଁ। ଇଏ କେବଳ ସରକାରଙ୍କର ହାତ ମାରିଛି, ଏଟା ମାନେ ଗ୍ରହଣୀୟ ନୁହେଁ।
ମତେ କହୁନାହାନ୍ତି ପରୀ ମାମଲାରେ କ'ଣ ହେଲା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ଆଉ କ୍ରାଇମବ୍ରାଞ୍ଚ ଖାଲି କ'ଣ ପରି, ମୁଁ ବା ଆପଣଙ୍କୁ ସହଯୋଗ କରୁଛି। ଗୋବିନ୍ଦ ସାହୁ ହତ୍ୟା ଘଟଣା କ'ଣ ହେଲା?
ହଁ,
ଡିସେମ୍ବର 20ର ଘଟଣା, ଆଜି ପର୍ଯ୍ୟନ୍ତ ଇନକ୍ୱାରି, ଏଟା ହତ୍ୟା କି ଆତ୍ମହତ୍ୟା ଏଇ କଥା କରିବା ପାଇଁ କେତେ ଦିନ ହେଲାଣି?
ହୁଁ ହୁଁ
ଡିସେମ୍ବର 20, ଜାନୁଆରୀ, ଆମେ ଆଜି ଫେବୃଆରୀ 7ରେ ଆଲୋଚନା କରୁଛେ।
ଯେ ଆପଣ ବିରୋଧୀ ଯୋଉ ଦାବି କରିବେ ତାହା ଗ୍ରହଣୀୟ ହେଉନାହିଁ, ଏ ଅନୁଭୂତି ଏବଂ ଅଭିଜ୍ଞତା ଆପଣଙ୍କର ଯଥେଷ୍ଟ ଅଛି।
ତେଣୁ କ୍ରାଇମବ୍ରାଞ୍ଚର ବିଶ୍ୱାସନୀୟତା ନାହିଁ। ଶୁଣନ୍ତୁ, ନହେଲେ ଲୋକେ କେବେ କ୍ଷମା ଦେବେ ନାହିଁ।
ହୁଁ
ଅପରାଧୀ ଧରା ପଡ଼ୁ, ଅପରାଧୀ ଦଣ୍ଡ ପାଉ।
ହଁ
ଆଉ ଯୋଉ ଏଟା କେବେ ବିନା ଷଡ଼ଯନ୍ତ୍ରରେ ହତ୍ୟା ସଂଗଠିତ ହୋଇନାହିଁ।
ହୁଁ
ଏବଂ ସେ ଏଏସ୍ଆଇ, ମୋର ସାଧାରଣ ଜ୍ଞାନ କହୁଛି, ସିଏ ଜଣେ ଷଡ଼ଯନ୍ତ୍ରର ମାନେ ଅଂଶୀଦାର।
ହୁଁ
ଆଉ କିଏ ରହିଲେ କୋ କନସ୍ପିରେଟର, ତା ତଦନ୍ତ କହିବ।
ଓକେ ଓକେ।
ତଦନ୍ତ ସେ ଦିଗକୁ ଯାଉଛି, ତଦନ୍ତ ସେ ଦିଗକୁ ଯାଉନାହିଁ, ଯିବା ଉଚିତ, ତୁରନ୍ତ ଯାଉ।
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଉଭୟ ବିରୋଧୀ ଅଭିଯୋଗ କରୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ସେମାନଙ୍କର ଭରସା ନାହିଁ ଏବଂ ଆଜି ସିନ୍ ରିକ୍ରିଏଟ୍ ବି ହେଲା।
ଉତ୍କଣ୍ଠାର ଅବସାନ।
ଇଏ କ'ଣ ସହାୟକ ହେବ ବା ଇଏ କ'ଣ ସାହାଯ୍ୟ କରିବ ଅପରାଧୀକୁ ଦଣ୍ଡ ଦେବା ପାଇଁ, ବା ଗୋପାଳ ସାହୁକୁ ଯଦି ଦଣ୍ଡ ବିଧାନ କରାଯିବ ବା ଦଣ୍ଡ ବିଧାନ କରାଯିବାର ଚିନ୍ତା କରାଯିବ, ତାହେଲେ ଇଏ କ'ଣ ସାହାଯ୍ୟ କରିବ? କାରଣ ଯେଉଁ ଇଣ୍ଟେନସନ୍ ତା ତ ଧରା ପଡ଼ିବନି କ୍ରାଇମ୍ ରିକ୍ରିଏସନରେ।
ନା, କ୍ରାଇମ ରିକ୍ରିଏସନରେ ଆପଣ ଯୋଉ କଥା କହୁଛନ୍ତି କନସ୍ପିରାସି ଧରା ପଡ଼ିବ ନାହିଁ, କିନ୍ତୁ ଗୋଟିଏ କଥା ହେଉଛି ଗୋପାଳ ଦାସ ଯେ ସ୍ୱର୍ଗତ ନବକିଶୋର ଦାସଙ୍କର ହତ୍ୟାକାରୀ, ୟାର ସିଧାସଳଖ ଡାଇରେକ୍ଟ ଏଭିଡେନ୍ସ ମିଳିଲା ଏବଂ ସେଟା ପ୍ରମାଣିତ ହେଲା।
ହଁ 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 ହୁଁ
ଯୋଉ କେସରେ ମକଦ୍ଦମା ଦୃଷ୍ଟିରୁ ମୁଁ କହୁଛି, ଯୋଉ କେସରେ ଡାଇରେକ୍ଟ ଏଭିଡେନ୍ସ ମିଳେ, ସେ ଡାଇରେକ୍ଟ ଏଭିଡେନ୍ସ ଯଦି ଆପଣଙ୍କର ଟ୍ରଷ୍ଟୱାର୍ଦି ହେଇଥାଏ, ଆଉ ସେଇଟା ଯଦି ତାର ଯଦି ବିଶ୍ୱାସଯୋଗ୍ୟ ହେଇଥାଏ, ବିଶ୍ୱାସନୀୟତା ଥାଏ, ତାହେଲେ ଗୋଟେ ଆସାମୀକି ଦଣ୍ଡ ଦେବା ପାଇଁ ସେ ଯଥେଷ୍ଟ ବୋଲି ମନେ କରାଯାଏ।
ହୁଁ ହୁଁ କିନ୍ତୁ ଏଇ 10 ଦିନର ପ୍ରକ୍ରିୟା ଭିତରେ, ଏଇ 10 ଦିନର ତଦନ୍ତ ପ୍ରକ୍ରିୟା ଭିତରେ ସେମିତି ଗୋଟେ ଆଖି ଦୃଶ୍ୟ ସଫଳତା ଏପର୍ଯ୍ୟନ୍ତ ମିଳିଲାନି, ଇଣ୍ଟେନସନ୍ ଜଣାପଡ଼ିଲାନି କ'ଣ ପାଇଁ ଗୋପାଳ ଯଦି ମର୍ଡର କରିଛି, ହତ୍ୟା କରିଛି, ଯେଉଁ କଥା ସେ ସ୍ୱୀକାର ବି କରିଛି କ୍ରାଇମବ୍ରାଞ୍ଚ ଆଗରେ, କ୍ରାଇମବ୍ରାଞ୍ଚ ଯାହା ଅଧିକାରୀମାନେ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା ଆଖି ଦୃଶ୍ୟ ସଫଳତା ମିଳୁନାହିଁ, ତାକୁ ନେଇକରି ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଉଛି।
ନା, ଏ କଥା ତ ନିଶ୍ଚୟ ମୁଁ ଆପଣଙ୍କ ସହିତ ବି ଏକମତ।
ହଁ
ଏ ପର୍ଯ୍ୟନ୍ତ କ୍ରାଇମ ବ୍ରାଞ୍ଚ ହାତରେ ଆଖି ଦୃଶିଆ ସଫଳତା କିଛି ମିଳିନାହିଁ, କିନ୍ତୁ କ୍ରାଇମ ବ୍ରାଞ୍ଚ କଣ ପାଇଛି ସେ କଣ ଆପଣଙ୍କୁ କହିଲାଣି କି?
ହଁ ହୁଁ ହଁ ନା।
ସେ ତ କହିନାହିଁ।
ହୁଁ
ତେଣୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ କ୍ରାଇମ ବ୍ରାଞ୍ଚ କଣ କହୁଛି ସେ ଖବର ବୁଝିବାକୁ।
ହୁଁ ହୁଁ
ଆପଣ ଟିକେ ଅପେକ୍ଷା କରନ୍ତୁ, କ୍ରାଇମ ବ୍ରାଞ୍ଚ କଣ କହୁଛି ତାକୁ ଆଗେ ଶୁଣନ୍ତୁ।
ଆଚ୍ଛା, କିନ୍ତୁ ଯୋଉ ତଦନ୍ତ ପ୍ରକ୍ରିୟା ଯେମିତି ଗତି କରୁଛି ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ରାଜ୍ୟ ସରକାର ଏ ବାବଦରେ କିଛି କିଛି ତଥ୍ୟ, କ୍ରାଇମବ୍ରାଞ୍ଚ କିଛି କିଛି ତଥ୍ୟ ତ ସାର୍ବଜନୀନ କରିବା ବା ସାଧାରଣରେ ପ୍ରକାଶ କରିବା ଉଚିତ ହେବ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁ ସନ୍ଦେହ ବଢୁଛି।
ତାକୁ ନ ଶୁଣି କ୍ରାଇମ ବ୍ରାଞ୍ଚ କହିଲା ନାହିଁ କଲା ନାହିଁ ନା, ସେ କଥା ତ ସେ ଭିନ୍ନ କଥା, ମୁଁ ସେ କଥା କହିପାରିବି ନାହିଁ।
ହଁ
ସେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ ଦାୟିତ୍ୱରେ ଯିଏ ଅଛନ୍ତି ସେ କଥା କହିପାରିବେ।
ହୁଁ ହୁଁ
କିନ୍ତୁ ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ଆଗକୁ ଯାଉଛି
ନାଇଁ, ଆଜ ଏ ପୋଲିସ ଅଫିସର ଆପଣ ସାଟିସ୍ଫାଏଡ୍ କି ଯୋଉ ତଦନ୍ତର ଦିଗ ବର୍ତ୍ତମାନ 10 ଦିନ ହେଲା ଗତି କରୁଛି କ୍ରାଇମବ୍ରାଞ୍ଚର?
ନା, ମୋର ସେଥିରେ ସନ୍ଦେହ କିଛି ନାହିଁ, ମୋର ସନ୍ଦେହ କିଛି ନାହିଁ।
ହଁ, ଆପଣ ସାଟିସ୍ଫାଏଡ୍ କି?
ହଁ, ମୁଁ ପା କହିଲି ମୋର କିଛି ସନ୍ଦେହ ନାହିଁ ସେଥିରେ।
ଆଚ୍ଛା, ନାଇଁ, ସନ୍ଦେହ ନାହିଁ ଅଲଗା କଥା, କିନ୍ତୁ ସାଟିସ୍ଫାଏଡ୍ କି ଯୋଉ ଦିଗରେ ତଦନ୍ତ ଯାଉଛି, ଜଣେ ପୋଲିସ ଅଫିସର ହିସାବରେ ଆପଣ କହୁଛନ୍ତି ହଁ, ଏ 10 ଦିନ ଭିତରେ ଯୋଉ ତଦନ୍ତ ପ୍ରକ୍ରିୟା ଯାଉଛି ସେଥିରେ ସବୁ କିଛି ଠିକ୍ ଅଛି।
ନାଇଁ,
4 ଦିନ ପରେ କାଗଜର ଟୁକୁଡ଼ା ମିଳିବା, ଫ୍ଲସ୍ରୁ କାଗଜ ବାହାରିବା, ଯାଞ୍ଚ ବେଳେ କାଗଜ କେମିତି ଯାଞ୍ଚ ହେଇପାରିଲାନି, ସେ ସବୁ ଦିଗକୁ ନେଇକରି ଆପଣ ସାଟିସ୍ଫାଏଡ୍ ଜଣେ ପୋଲିସ ଅଫିସର ହିସାବରେ?
ମୁଁ ଆପଣଙ୍କୁ ପରିଷ୍କାର ଭାବରେ କହୁଛି, ମୋର ତଦନ୍ତ ବିଷୟରେ କିଛି ସନ୍ଦେହ ନାହିଁ।
ଏ ସନ୍ଦେହ ଆପଣଙ୍କର ଭଳି ଜଣେ, ଆପଣଙ୍କ ଭଳି ଜଣେ ଦକ୍ଷ ପୋଲିସ ଅଫିସରର କେମିତି ସନ୍ଦେହ ହେଲାନି? ଯେତେବେଳେ ସେ ୱାସରୁମକୁ ଗଲା, ଫ୍ଲସ୍ କଲା, ତା ପାଖରେ କାଗଜ କେମିତି ରହିଲା? ଆପଣ ତ ତନ୍ନ ତନ୍ନ କରି ଯାଞ୍ଚ କରିବାର ପ୍ରକ୍ରିୟା ରହିଛି, ତାପରେ ମଧ୍ୟ କାଗଜ କେମିତି ମିଳିଲା, ତାକୁ ନେଇକି ଆପଣ ସାଟିସ୍ଫାଏଡ୍ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ?
ନା, ଗୋଟିଏ କଥା ଭବାନୀ ବାବୁ, ଗୋଟିଏ କଥା ଶୁଣନ୍ତୁ ଯେ ସେଇ କଥାଟା କ୍ରାଇମବ୍ରାଞ୍ଚ କହିଲାଣି କି ଆପଣଙ୍କୁ?
ହଁ ହୁଁ ହଁ
କ୍ରାଇମବ୍ରାଞ୍ଚ କଣ କହୁଛି ଶୁଣନ୍ତୁ ଟିକେ।
ହଁ।
ଆପଣ ଆପଣଙ୍କର ସାମ୍ବାଦିକ ଯାହା କହୁଛନ୍ତି ନା ମୁଁ କେମିତି ଶୁଣନ୍ତୁ, ମୁଁ କେମିତି ହିଅରସେ, ମୁଁ କେମିତି ନାଇଁ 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 ନାଇଁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ଆପଣ ଜଣେ ପୋଲିସ ଅଫିସର, ଏଇ କଥା ମୁଁ ଜାଣିବାକୁ ଚାହୁଁଛି ଯେ ଯେତେବେଳେ ଜଣେ ଅଭିଯୁକ୍ତକୁ ଯାଞ୍ଚ କରାଯିବ, ତା ପକେଟଠୁ ଆରମ୍ଭ କରି ତାର ଏଣ୍ଟାୟାର ବଡିକୁ ଯାଞ୍ଚ କରାଯିବ ନା ନାହିଁ?
ମୁଁ କେମିତି ଗୋଟେ ହିଅରସେ କଥା ଉପରେ ଆପଣଙ୍କୁ ମତାମତ ଦେବି?
ହଁ
ଆପଣ ଅପେକ୍ଷା କରନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ପ୍ରେସ କନଫରେନ୍ସ କରିବ ସେତେବେଳେ କ୍ରାଇମବ୍ରାଞ୍ଚକୁ ଏ ପ୍ରଶ୍ନ ପଚାରିବେ, ସେ କଣ କହୁଛନ୍ତି ଶୁଣନ୍ତୁ।
ହଁ ହୁଁ ହୁଁ ଛାଡ଼ି ଦିଅନ୍ତୁ, ମୁଁ ଜଣେ ପୋଲିସ ଅଫିସର ହିସାବରେ ଆପଣଙ୍କୁ ପଚାରୁନି, ଜଣେ ସାଧାରଣ ନାଗରିକ ହିସାବରେ ଏ ଦ୍ୱନ୍ଦ୍ୱ ଆପଣଙ୍କ ମନରେ ରହୁଛି ନା ନାହିଁ, ଯୋଉ ଦ୍ୱନ୍ଦ୍ୱ 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ରହୁଛି?
ସିଏ ଯଦି ଆପଣଙ୍କୁ ନା କେମିତି ନା ନାଇଁ, 4.5 କୋଟି ଓଡ଼ିଆ ଲୋକଙ୍କ ଭିତରେ ରହୁଛି କି 4.5 ଜଣ ଓଡ଼ିଆଙ୍କ ଭିତରେ ରହୁଛି ସେ ଭିନ୍ନ କଥା।
ହୁଁ ହୁଁ
କିନ୍ତୁ ମୋର ଗୋଟିଏ କଥା, ଯିଏ ସେ କାମ କରୁଛି ସିଏ କଣ କରୁଛି ବା କରିଛି ଏପର୍ଯ୍ୟନ୍ତ କିଛି କହିନି।
ଆଉ ପୋଲିସ ଡିଜିଙ୍କ ବୟାନରେ ଆପଣ ବି ସାଟିସ୍ଫାଏଡ୍?
ଆଜ୍ଞା,
ପୋଲିସ ଡିଜି ଯୋଉ ବୟାନ ଦେଲେ, ଏମିତି କିଛି ଘଟଣା ଘଟି ଯାଇପାରିଥାଏ ବା ଘଟିଯାଏ ଯାହା କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ଜଣା,
ଜଗନ୍ନାଥଙ୍କୁ ତ ଆମେ ଓଡ଼ିଆ ଲୋକ ବିଶ୍ୱାସ କରନ୍ତି, ତାଙ୍କୁ ତ ସବୁ କଥା ଜଣା, ତାଙ୍କୁ ସବୁ କଥା ଜଣା।
ତାହେଲେ ଆଉ ପୋଲିସ ଡିପାର୍ଟମେଣ୍ଟ ରହିବ କାହିଁକି? ସବୁ ତ ଜଗନ୍ନାଥ ସମାଧାନ କରିବେ।
ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କାହିଁ କରୁଛନ୍ତି?
ଓକେ, ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ, ମୋତେ ଟିକେ ନେକ୍ସଟ କମେଣ୍ଟ କରନ୍ତୁ ଆପଣ, ଆପଣଙ୍କ ଲାଷ୍ଟ କମେଣ୍ଟ ମୁଁ ଜାଣିବାକୁ ଚାହିଁବି, ୟା ପରବର୍ତ୍ତୀ ପ୍ରକ୍ରିୟା କ'ଣ ହେବା ଦରକାର ବା କ'ଣ ହେବାକୁ ଯାଉଛି? ପୀତାମ୍ବର ଆଚାର୍ଯ୍ୟଙ୍କ ଭଳିଆ ଜଣେ ବରିଷ୍ଠ ଆଇନଜୀବୀ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ ତ ଅନେକ ନିଆଯାଇପାରେ, ତା ଉପରେ ବିଚାର ବିମର୍ଶ ଚାଲିଛି, ଆମେ ଆପଣଙ୍କୁ ଜଣେଇବୁ ଯାହା ବି ନେବୁ।
ହୁଁ ହୁଁ
ବଟ୍ ଭବାନୀ ବାବୁ, ମୁଁ ଏତିକି କନକ୍ଲୁଜନରେ କହିବି,
ହୁଁ
ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ୍ ଇନସିଡେଣ୍ଟ।
ହୁଁ
ଓଡ଼ିଶା କାହିଁକି, ସମଗ୍ର ଭାରତବର୍ଷରେ ମଧ୍ୟ ଏଭଳି ଘଟଣା ବିରଳ।
ଆଜ୍ଞା। ହୁଁ
ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଜଣେ କ୍ୟାବିନେଟ୍ କଲିగ్, ଜଣେ ସିନିୟର ମିନିଷ୍ଟର, 15 ବର୍ଷ ଧରି ଜନପ୍ରତିନିଧି।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ ଇଏ ଖାଲି ନବ ଦାସ କି ବିଜେଡ଼ି କି ଶାସକ ଦଳର ନେତା ତାଙ୍କର ପ୍ରସଙ୍ଗ ନୁହଁ। ଆପଣ ରାଇଟଲି କହିଛନ୍ତି, ସିଏ ଓଡ଼ିଶାର ଜଣେ ମନ୍ତ୍ରୀ, ତାଙ୍କର ହତ୍ୟାଟି କାହିଁକି ହେଲା?
ହୁଁ ଆଜ୍ଞା। ହୁଁ
ଇଏ ଗୋପାଳ ଦାସ ଜଣେ ଏଏସ୍ଆଇ, ଆପଣ ଯାହା କହିଲେ ତାଙ୍କର ଏତେ ଦମ୍ଭ ନାହିଁ। ଖାଲି ପୁଲିସକୁ ଆଜ୍ଞା ଏଠି ବଦନାମ କରାଯାଉଛି, ଗୋଟେ ପୁଲିସ ତାକୁ ମୋହରା କରାଯାଇଛି ଖାଲି ପୁଲିସ ବନ୍ଧୁମାନେ।
ତ ଦେଖିବା କଥା ୟା ପଛରେ ଯେଉଁ ଷଡ଼ଯନ୍ତ୍ରର ଥିଓରି ଆସୁଛି, ସେ ଷଡ଼ଯନ୍ତ୍ର କ'ଣ? ବ୍ୟାବସାୟିକ ଶତ୍ରୁତା, ରାଜନୈତିକ ଶତ୍ରୁତା ନା ବ୍ୟକ୍ତିଗତ ଆକ୍ରୋଶ?
ହଁ,
ଏ ଦିଗରେ କ୍ରାଇମବ୍ରାଞ୍ଚ କେମିତି ତଦନ୍ତ ଆଗକୁ ବଢ଼ାଉଛି?
ସେଟା କେମିତି ରାଜ୍ୟ ପୁଲିସ ଆପଣ ବାହାର କରିବ ବୋଲି ଭାବୁଛନ୍ତି?
ଯଦି ହାଇକୋର୍ଟ ମନିଟର ତଦନ୍ତକୁ ନେଇକରି ପ୍ରଶ୍ନ କରାଯାଉଛି ପୀତାମ୍ବର ଆଚାର୍ଯ୍ୟଙ୍କ ଦ୍ୱାରା, ବିରୋଧୀଙ୍କ ଦ୍ୱାରା, ଗଣେଶ୍ୱର ବେହେରାଙ୍କ ଦ୍ୱାରା, ତାହେଲେ ପ୍ରକୃତରେ ସରକାରୀ ମନିଟର ତଦନ୍ତ ବୋଲି ଆମକୁ ସ୍ୱୀକାର କରିନେବାକୁ ହେବ କି? ଏବଂ ଏ ବାବଦରେ ବିରୋଧୀଙ୍କର ଆଭିମୁଖ୍ୟ ଆଗାମୀ ଦିନରେ କ'ଣ ହେଉଛି ଏବଂ ୟାକୁ ନେଇକରି ଆଇନଗତ ଲଢ଼େଇ କିଏ ଲଢ଼ୁଛି? ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟ। କ୍ଷମା ଚାହୁଁଛି ଶ୍ରୀଯୁକ୍ତ ଗଣେଶ ବେହେରା, ମୁଁ ଆପଣଙ୍କୁ ଆଉ ସମୟ ଦେଇପାରିନି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ ସମୟ ସରିଆସିଛି। ଆମେ ବିତର୍କ ଏବଂ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।